ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଅଂଶ ରୋଶନୀକୁ ତାଙ୍କ ରୁମ୍କୁ ଡାକିବେ ଆଉ ରୋଶନୀ ମଧ୍ୟ ଆସିବେ। ଅଂଶ ମନେ ମନେ କହିବେ, ଏବେ ତ ତମର ସବୁ କଥା ନିଶ୍ଚୟ ମନେ ପଡ଼ିବ ଆଦ୍ୟା। ତାପରେ ରୋଶନୀଙ୍କ ନଜର ହଠାତ୍ ଆଦ୍ୟା ଆଉ ଅଂଶଙ୍କ ଫଟୋ ଫ୍ରେମ୍ ଉପରେ ପଡ଼ିବ ଆଉ ରୋଶନୀ ପାଖକୁ ଯାଇ ସେ ଫଟୋ ଫ୍ରେମ୍କୁ ଧରିବେ। କିନ୍ତୁ ଅଂଶ ମନେ ମନେ କହୁଥିବେ, ମୋର ପୁରା ବିଶ୍ୱାସ ଅଛି ଆଦ୍ୟା, ଏ ସୁନ୍ଦର ମୁହୂର୍ତ୍ତର ସ୍ମୃତି ତମକୁ ନିଶ୍ଚୟ ସବୁକିଛି ମନେ ପକାଇଦେବ। ହେଲେ ଫ୍ରେଣ୍ଡସ୍, ରୋଶନୀର କ'ଣ ସବୁ କଥା ଫଟୋ ଫ୍ରେମ୍କୁ ଦେଖି ମନେ ପଡ଼ିଯିବ କି? ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଏବେ ରୋଶନୀ କ'ଣ ନିଜକୁ ଆଦ୍ୟା ବୋଲି ଜାଣିପାରିବେ କି? ଅଂଶଙ୍କ ଅନୁମାନ କ'ଣ ଠିକ୍ ହେବ କି? ସେ ମନେ ମନେ ଭାବିବେ କି ଯେ ରୋଶନୀ ପ୍ରକୃତରେ ଆଦ୍ୟା ବୋଲି, ଆଉ ତାଙ୍କର ସବୁ କଥା ମନକୁ ମନ ମନେ ପଡ଼ିଯାଉ, ତାଙ୍କର ମେମୋରି ପାୱାର ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆସୁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।